ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଗୁଡ୍ ମୋଦିକେୟାର ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ପଦ୍ମନାଭ ରାଉତରାୟ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯେଉଁ ଭାଇମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନେ ଏଇ ଭିଡ଼ିଓରୁ ଦେଖି ଭଲ ଭଲ ନଲେଜ ପାଇପାରିବେ, ବହୁତ ବଢ଼ିଆ ନଲେଜ ପାଇପାରିବେ। ଏ ଭିଡ଼ିଓଟି ସର୍ବପ୍ରଥମେ ଦେଖି ଆପଣ ଏଥିରୁ ନଲେଜ ଗେନ୍ କରିପାରିବେ। ତ ଏଇ ଟପିକଟି ସେୟାର କରିବା ପୂର୍ବରୁ ମୁଁ ଯେଉଁ ଭାଇମାନଙ୍କୁ କହୁଛି ଗୋଟିଏ କଥା, ଯେଉଁ ଭାଇମାନେ ଏଇ ଚ୍ୟାନେଲକୁ ଦେଖୁଛନ୍ତି, ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ କିଛି କମେଣ୍ଟସ୍ ଦିଅନ୍ତୁ। ତ ଫ୍ରେଣ୍ଡସ୍, ମୋତେ ଆଗକୁ ଆଉ ଭିଡ଼ିଓ ବନେଇବା ପାଇଁକି ସୁବିଧା ହେବ। ତ ଫ୍ରେଣ୍ଡସ୍, ମୁଁ ଏତିକି କଥା କହିବି। ଚାଲନ୍ତୁ, ଯେଉଁ ଟପିକ୍ ବିଷୟରେ ଆମେ ଆଲୋଚନା କରିବା, ଆପଣମାନେ ଜାଣିଛନ୍ତି ସମସ୍ତେ, ଯେଉଁ New Way Modi Way plan launch କରିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ସମସ୍ତେ ସେଇଥିରେ ଉଣା ଅଧିକେ ନାରାଜ ଥିଲେ, ବିଜନେସ୍ ବି ସ୍ଲୋ ଥିଲା, ତେଣୁ କମ୍ପାନୀକୁ ବହୁତ କ୍ଲେମ୍ ବି ଯାଇଥିଲା। ତେଣୁ ଫ୍ରେଣ୍ଡସ୍, thanks Samir sir. ତେଣୁ ସମୀର ସାର୍ ଆମ ସମସ୍ତଙ୍କର କଥା ଶୁଣିଛନ୍ତି। ତେଣୁ କିଛି ବଦଲାବ ଆସିଛି। ଯେଉଁ ବଦଲାବଟା ଆସିଛି, ସମ୍ପୂର୍ଣ୍ଣ ରୂପରେ ଚେଞ୍ଜ ଏଇ ମୋଦି ମାର୍କେଟିଂ ପ୍ଲାନରେ। ବର୍ତ୍ତମାନ ଆମେ ସେଇ ବଦଲାବ ପାଇଁକି ବହୁତ ଖୁସି ଅଛୁ ଆଉ ଆପଣମାନେ ବି ନିଶ୍ଚିତ ଖୁସି ଥିବେ। ତ ଫ୍ରେଣ୍ଡସ୍, ସେଇ ବଦଲାବ ପ୍ଲାନ୍ ବିଷୟରେ ମୁଁ ଆପଣଙ୍କୁ କହୁଛି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, କ'ଣ କ'ଣ ଏ ପ୍ଲାନରେ ବଦଲାବ ଆସିଛି, ଆପଣ ସେଗୁଡ଼ା କିଛି ଜାଣିପାରିବେ ନାହିଁ। ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା ଆମର ଯେଉଁ ଲୟାଲ୍ଟି ଆଉ ଲୟାଲ୍ଟି ପ୍ଲସ୍ ଥିଲା। ଆପଣମାନେ ଆଗରୁ ଯେମିତି ଲୟାଲ୍ଟି ଆଉ ଲୟାଲ୍ଟି ପ୍ଲସ୍ ନେଉଥିଲେ, ଏବେ ପୁଣି ସେଇ ଲୟାଲ୍ଟି ଆଉ ଲୟାଲ୍ଟି ପ୍ଲସ୍ ପଳେଇ ଆସିଲା। ଆପଣ ସେତେବେଳେ କ୍ୟାପିଂ ଥିଲା 7000, ଏବେ ବର୍ତ୍ତମାନ ଲୟାଲ୍ଟି କ୍ୟାପିଂ 10,000। ଆପଣ ମନ୍ଥ ବା ଇୟର ଏଣ୍ଡରେ ଆପଣ 30,000 ଲୟାଲ୍ଟି ନେଇପାରିବେ, ପ୍ରତି 6 ମାସରେ 10,000। ଏକ୍ଜାମ୍ପଲ, ଯଦି ଆପଣ ପ୍ରତି ମାସରେ 10-10 ହଜାର ଟଙ୍କାର ପ୍ରଡକ୍ଟ ପରଚେଜ କରୁଛନ୍ତି, 6 ମାସରେ 60,000 ଟଙ୍କାର ପ୍ରଡକ୍ଟ ପରଚେଜ କରୁଛନ୍ତି, divided by 6 is equal to 10,000, ତାହେଲେ ଆପଣ 10,000 ଟଙ୍କାର ପ୍ରଡକ୍ଟ ନେଇପାରିବେ। ତ ପୁଣି ସେମିତି ଆପଣଙ୍କର 6 ମାସ ଯଦି ଆଉ କରୁଛନ୍ତି, ତାହେଲେ ଆପଣ ଏଠି 30 20,000 ଟଙ୍କାର ପ୍ରଡକ୍ଟ ଆଉ ଆର 6 ମାସରେ ନେଇପାରିବେ। ଟୋଟାଲ ନେଇପାରିବେ ଆପଣ କେତେ ନା 30,000 ଟଙ୍କାର ପ୍ରଡକ୍ଟ ନେଇପାରିବେ। ଆମେ ସେତେବେଳେ 7000 ଟଙ୍କା ବିଲିଂ କରୁଥିଲେ, କ୍ୟାପିଂ ଥିଲା। ଏବେ 10,000 ଟଙ୍କା ଲୟାଲ୍ଟି କ୍ୟାପିଂ ବଢ଼ିଛି। ଏବେ ଫୁଡ୍ ଆଣ୍ଡ ବେଭରେଜ ଆଇଟମ୍ ଆପଣ ବି ସବୁ ନେଇପାରିବେ। ଆଗରୁ ଯାହା ଯେମିତି ନେଉଥିଲେ, ଏବେ ବି ସେମିତି ନେଇପାରିବେ। ତ ଫ୍ରେଣ୍ଡସ୍, ଏ ଲୟାଲ୍ଟିରେ ପୂର୍ବ ଲୟାଲ୍ଟି ବର୍ତ୍ତମାନ ପଳେଇ ଆସିଛି। ଦେନ୍ ତାପରେ ଆସିଛି କ'ଣ ନା ତାପରେ ଆସିଛି ଆପଣଙ୍କର ସେୟାରିଂ ବୋନସ୍। ଯେଉଁ ସେୟାରିଂ ବୋନସ୍ ଆଗରୁ ଥିଲା ଯେ ଆପଣଙ୍କର ବର୍ତ୍ତମାନ ଆପଣ ଅଛନ୍ତି ଅପଲାଇନ୍, ଆପଣଙ୍କ ତଳେ ଏ ଗୋଟେ ଲେଗ୍ ଜଏନ୍ କରୁଛନ୍ତି, ତା ତଳେ ଏ ବି ଗୋଟେ ଲେଗ୍ ଜଏନ୍ କରୁଛି। ଆପଣ ସେଠି ସେୟାରିଂ ବୋନସ୍ ଯାହା ପାଉଥିଲେ, ସେ କଥାକୁ ଭୁଲି ଯାଆନ୍ତୁ। ଏବେ ବର୍ତ୍ତମାନ ଆପଣ ଏ ଠାରୁ ଆପଣ ମନେକର 1000 ସିଭି କଲା, ତାଠୁ ଆପଣ 10% ହିସାବରେ ପାଇବେ। ଯଦି ତା ତଳେ ଏ ୱାନ୍ କରୁଛି ବା ବି କରୁଛି ଏ ତଳେ, ତାହେଲେ ସେଠୁ ଆପଣ 5% ସେୟାରିଂ ବୋନସ୍ ପାଇପାରିବେ। ସେୟାରିଂ ବୋନସ୍ ଆପଣ 2 ମାସ ପର୍ଯ୍ୟନ୍ତ ପାଇପାରିବେ, ପ୍ରଥମ 2 ମାସ ପର୍ଯ୍ୟନ୍ତ ପାଇପାରିବେ। ତେଣୁ ଫ୍ରେଣ୍ଡସ୍, ସବୁବେଳେ ଯାହାକୁ ଜଏନ୍ କରାଉଛନ୍ତି, ସେଇ ମାସରେ ହିଁ ତାକୁ ବିଲିଂ କରିବା ପାଇଁକି ଚେଷ୍ଟା କରନ୍ତୁ। ଯଦି ସେ ମାସରେ ସିଏ ବିଲିଂ ନ କରୁଛି, ତାହେଲେ ଆପଣ 2 ମାସ ପରେ ବିଲିଂ କରୁଛି, ଆପଣ ତାଠୁ ଆଉ ସେୟାରିଂ ବୋନସ୍ ପାଇପାରିବେ ନାହିଁ। ତାହେଲେ ଫ୍ରେଣ୍ଡସ୍, ଗୋଟିଏ ଗଲା ଆପଣଙ୍କର ଲୟାଲ୍ଟି ଚେଞ୍ଜ, ଆଉ ଗୋଟିଏ ଗଲା ଆପଣଙ୍କର ସେୟାରିଂ ବୋନସ୍ ଚେଞ୍ଜ। ଆଉ ଫ୍ରେଣ୍ଡସ୍, ଗୋଟିଏ ସମସ୍ତଙ୍କୁ ଗୋଟେ ବହୁତ ଖୁସିର କଥା, ଆମର ଆକୁମୁଲେସନ୍ ବା ଏପିବି ପୁଣି ବ୍ୟାକ୍ କରିଛି। ଆମର ଏପିବି ପୁଣି ବ୍ୟାକ୍ କରିଛି। ଆପଣଙ୍କୁ କ୍ଲିୟର ଶୁଭୁଥିବ, ଆକୁମୁଲେଟିଭ ପରଫର୍ମାନ୍ସ ବୋନସ୍ ପୁଣି ବ୍ୟାକ୍ କରିଛି। କିନ୍ତୁ ସେଥିରେ ଥିଲା 7ରୁ 16%, ଏଠି ଆପଣ 11% ପର୍ଯ୍ୟନ୍ତ ରହିଛି। ଏଠି ଆପଣଙ୍କର 11% ପର୍ଯ୍ୟନ୍ତ ରହିଛି, 7ରୁ 11%। କ୍ୱାଲିଫାଏଡ୍ ଆଡଭାଇଜର ହେଲା ପର୍ସନାଲ ପିସିଭି 500, କାହିଁକି ନା 2000 ପିସିଭି ହେଇପାରୁନଥିଲା, ସମସ୍ତେ କ୍ଲେମ୍ ବି କରୁଥିଲେ। ଏଠି ନନ୍ କ୍ୱାଲିଫାଏଡ୍ ଆଡଭାଇଜର 500 ପିସିଭି କରିବେ, ତାଙ୍କର ଜିସିଭି ବି 500 ଦରକାର। ସେଠି କୌଣସି ପରସେଣ୍ଟେଜ ନାହିଁ, 7%, 10% ଏଗୁଡ଼ା କିଛି ନାହିଁ। ତେଣୁ ଯଦି ଆଡଭାଇଜର 500 ପିସିଭି କରିବେ, ତାଙ୍କର ଜିସିଭି ହେଉଛି 500ରୁ 20,000 ନେଇକି ହେଉଥିବ, ସେ 7% ଲେବୁଲରୁ ଆଚିଭମେଣ୍ଟ କରିବେ। ତାପରେ ଆସିଲା ସିନିୟର ଆଡଭାଇଜର, ଆପଣ 500 ପିସିଭିରୁ ନେଇକିରି 500 ପିସିଭି ପର୍ସନାଲ କରିବେ, ଗ୍ରୁପ୍ ପିସିଭି ତାର 20,000ରୁ 40,000 ହେଇଥିବ, ସେ ହେଲା 9% ଲେବୁଲ ଆଚିଭମେଣ୍ଟ କରିବେ।
ତାପରେ ଆସିଗଲା ଆପଣଙ୍କର ସିଲଭର ଡିରେକ୍ଟର। ଆପଣଙ୍କର ଯଦି 40,000 ସିଭି ହେଉଥିବ, ଗ୍ରୁପ୍ ସିଭି, ନିଜେ 500 ସିଭି କରୁଥିବେ, ତାହେଲେ ଆପଣଙ୍କର 11% ଲେବୁଲରେ ଆପଣ ଅଛନ୍ତି। ତା ସହିତ ଗୋଲ୍ଡ ଡାଇରେକ୍ଟର ଆଣ୍ଡ ଏବଭ ସମସ୍ତେ 500 ସିଭି କରୁଛନ୍ତି, ଏଠି ଆପଣଙ୍କର 11% ହିସାବରେ ପାଉଛନ୍ତି। ଆମେ ସମସ୍ତଙ୍କର କୋଶ୍ଚିନ୍ ଥିଲା ଯେ ଆମେ 2000 ପିସିଭି କିଣୁଛୁ, ତାହେଲେ ଆମେ ଆମ କିଣା ଉପରେ କ'ଣ ପାଉଛୁ? ଯଦି ଆମେ ନୂଆ ଲୋକକୁ ଜଏନ୍ କରାଉଥିଲୁ, କିଛି ବି ପୁରୁଣା ବନ୍ଧୁ ଥିଲେ, କହୁଥିଲେ ଆମେ 2000 ପିସିଭି କରୁଛୁ ବା 1000 ପିସିଭି କରୁଛୁ, ଆମ କିଣା ଉପରେ ଆମେ କ'ଣ ପାଉଛୁ? ନା, ଏଠି ଆପଣଙ୍କ କିଣା ଉପରେ ଆପଣ 7%ରୁ ନେଇ 11% ପର୍ଯ୍ୟନ୍ତ ଆପଣଙ୍କ କିଣା ଆପଣ ପାଇପାରିବେ। ଏଠି ବି ଟିମ୍ରୁ ଆକୁମୁଲେଟିଭ ପରଫର୍ମାନ୍ସ ବୋନସ୍ ମଧ୍ୟ ପାଇପାରିବେ। ମନେକର ଆପଣ ଅଛନ୍ତି ସିଲଭର ଡିରେକ୍ଟର, ଆପଣଙ୍କ ତଳେ ଅଛନ୍ତି ସିନିୟର ଆଡଭାଇଜର, ସେମାନେ ଯଦି 7%, ତାହେଲେ ଆପଣ 11%, ଆପଣ ସେଠି ଓଭରାଇଡିଂ କମିଶନ 2% ପାଉଛନ୍ତି, ଅର୍ଥାତ୍ 13% ଆପଣ ପାଉଛନ୍ତି। ଏସବୁ ବହୁତ ବଢ଼ିଆ ଚେଞ୍ଜ ଆସିଛି, ଆକୁମୁଲେଟିଭ ଫେରି ଆସିଛି। ତା ସହିତ ଆପଣଙ୍କ ପର୍ସନାଲ ପିସିଭି ଉପରେ ଆପଣ ବି ଇନକମ୍ କରୁଛନ୍ତି। ତାହେଲେ ଏଠି ଆପଣଙ୍କର ଦୁଇଟା ତିନିଟାର ଚେଞ୍ଜ ଆସିଗଲା। ତା ସହିତ ଆପଣଙ୍କର ଥିଲା କ'ଣ ନା ଆପଣଙ୍କର ଯୋଉ ଥିଲା ଆପଣଙ୍କର triple power bonus। Triple power ବୋନସରେ ଆପଣ milestone 1, milestone 2, milestone 3 cover କରୁଥିଲେ, ଆପଣ 25,000 ଟଙ୍କା ପାଉଥିଲେ। ତେଣୁ ଏଠି ଆପଣ କ'ଣ ପାଇଲେ ନା ଆପଣ ସେଇ ଫ୍ରଣ୍ଟ ଲାଇନ୍ GCV ଆପଣଙ୍କୁ କେତେ କରିବାକୁ ପଡୁଛି ନା 12,000 କରିବାକୁ ପଡୁଛି। ଆପଣ କରୁଥିବେ 2000, ଆପଣଙ୍କ ଫ୍ରଣ୍ଟରେ ତିନି ଜଣ ମିନିମମ୍ କରୁଥିବେ 2 2 ହଜାର, ତାହେଲେ ଆପଣଙ୍କର ହେଇଗଲା କେତେ? ଆଚ୍ଛା, 8000 ଫ୍ରଣ୍ଟ ଲାଇନ୍ GCV। ତା ସହିତ ଆପଣ ଆଉ 4000 ଯଦି ସାଇଟ୍ରୁ ଆଣୁଛନ୍ତି, ତାହେଲେ ଆପଣ ଗୋଟେ ସେୟାର ପାଇବାକୁ ହକଦାର ହେଉଛନ୍ତି। ତା ସହିତ ଆପଣ କ'ଣ କରୁଛନ୍ତି ଯଦି ତା ତଳେ ଆପଣ ପୁଣି ସେଇ ତିନି ବନ୍ଧୁଙ୍କୁ ଯଦି ଗୋଟେ ଗୋଟେ ସେୟାର ଦେବାକୁ ହକଦାର ହେଉଛନ୍ତି, ତାମାନେ ଆପଣଙ୍କ ପାଖକୁ ଆପଣ ତିନିଟା ସେୟାର ପାଇବାକୁ ହକଦାର ହେଉଛନ୍ତି। ତା ସହିତ ଆପଣଙ୍କର ତା ତଳେ ଯଦି ସେଇ ନୂଆ ବନ୍ଧୁମାନଙ୍କୁ, ଯୋଉ ଆପଣଙ୍କ ଫ୍ରଣ୍ଟ ଲାଇନ ମାନଙ୍କୁ ଯଦି ତିନୋଟି ତିନୋଟି ସେୟାର ଦେବାକୁ ପ୍ରସ୍ତୁତ ଥାନ୍ତି, ତାହେଲେ ଆପଣ ନଅଟି ସେୟାର ପାଇବେ। ତାହେଲେ 9 3 12, 1, ଟୋଟାଲ 13ଟା ସେୟାରରେ ଆପଣଙ୍କର ମିନିମମ୍ ସୁରେଖା ଭାର୍ଗବ ମ୍ୟାଡାମଙ୍କ କହିବା ଅନୁସାରେ 26-27 ହଜାର ଟଙ୍କା ଆପଣ ପାଇବେ। କାହିଁକି ନା ସେଠି ଆପଣ 25,000 ପାଉଥିଲେ, ଏଠି ଆପଣଙ୍କର ଟୋଟାଲ ସେୟାର ମିଶିଗଲେ ହେଇଯାଉଛି 13ଟି ସେୟାର। 13ଟି ସେୟାରରେ ଆପଣ ମିନିମମ୍ 26-27 ହଜାର ଟଙ୍କା ଇନକମ୍ କରିବେ। ତାହେଲେ ଆପଣ କ'ଣ କ'ଣ ଚେଞ୍ଜ କଲା ପ୍ଲାନ୍ ନା ଆପଣ ହେଲା ଆପଣଙ୍କର ଲୟାଲିଟି ପ୍ଲସ୍ ଲୟାଲିଟିରେ ଚେଞ୍ଜ ଆସିଗଲା, ସେୟାରିଂ ବୋନସରେ ଚେଞ୍ଜ ଆସିଗଲା। ତା ସହିତ ଆପଣଙ୍କର PCV ବା ପର୍ସନାଲ CV ଉପରେ ଆମେ ଇନକମ୍ କଲେ, ଆକୁମୁଲେଟିଭ ବ୍ୟାକ୍ କଲା। ତା ସହିତ ଆପଣଙ୍କର କ'ଣ ପାଇଲେ ନା ଟ୍ରିପଲ ପାୱାର ବୋନସରେ ବି ଚେଞ୍ଜ ଆସିଲା। ଆଉ ଗୋଟିଏ ଚେଞ୍ଜ ଆସିଛି କ'ଣ ନା ଆପଣଙ୍କର ଯୋଉ ଟିମ୍ ବୋନସ ଥିଲା, ସେଇଟା ଜେନେରେସନ ବୋନସ ହେଇଗଲା। କାହିଁକି ନା ଜେନେରେସନ କୋଉଠୁ ଷ୍ଟାର୍ଟ? ମନେକର ଆପଣ ବହୁ ପରିଶ୍ରମ କରି ଲେଗ୍ ତିଆରି କରିଛନ୍ତି, କିଏ 1000 ବିବି କଲା, କିଏ 2000 ସିବି କଲା, କିଏ 3000 ସିବି କଲା, ସିଏ ଆପଣଙ୍କର ଜେନେରେସନ 1, ଜେନେରେସନ 2 ହେଇଯାଉଥିଲା, ଆପଣଙ୍କ ଇନକମ୍ ବି କମି ଯାଉଥିଲା। କିନ୍ତୁ ଆପଣ ବହୁ ପରିଶ୍ରମ କରିକି ଟିମ୍ ତିଆରି କରିଥିଲେ। କିନ୍ତୁ ଏଠି କ'ଣ ହେଲା ନା ଯୋଉଠୁ ଗୋଲ୍ଡ ଡିରେକ୍ଟର ଆରମ୍ଭ, ମନେକର ଆପଣଙ୍କ ଅଣ୍ଡରରେ 40 ଜଣଙ୍କ ପରେ ସେଠି ଜଣେ ଗୋଲ୍ଡ ଡିରେକ୍ଟର କ୍ରିଏଟ ହଉଛନ୍ତି, ସିଏ ହେଲେ ଆପଣଙ୍କର ଜେନେରେସନ 1। ବୁଝିପାରୁଛନ୍ତି? ତାହେଲେ ଏଠି ଟିମ୍ ବୋନସଟା ଜେନେରେସନ ବୋନସରେ କନଭର୍ଟ ହେଇଗଲା। ତା ସହିତ ଏଠି ଆସିଗଲା କ'ଣ ନା ଆପଣଙ୍କର ଲାଇଫଷ୍ଟାଇଲ ବୋନସ 1%, ଯୋଉଟାକି କାର ପାଇଁ ପଇସା ମିଳିବ, ଫରେନ୍ ଯିବା ପାଇଁ ପଇସା ମିଳିବ। ଆଉ ବହୁତ ଭଲ 1% ହେଇଛି, ବହୁତ ବଢିଆ ମୁନାଫା ଆପଣଙ୍କର ଆସିବ। ତା ସହିତ ଆପଣଙ୍କର କ'ଣ ଆସିଛି ନା ଆପଣଙ୍କର ମୋଦି ବିଲ୍ଡର ବୋନସ୍ 3% ପଳେଇ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି, 3% ବୋନସ୍ ପଳେଇ ଆସିଛି। ଆପଣମାନେ ପ୍ଲାନ୍ ପୁଣି ଆଉ ଟିକେ ଯଦି ବୁଝିପାରୁନାହାନ୍ତି, ତାହେଲେ ଆପଣମାନେ ବିଭିନ୍ନ ଟ୍ରେନିଂରେ ବସନ୍ତୁ, ପୁରା କ୍ଲିଅର ବୁଝିଯିବେ। ଆଉ ଏ ବିଜନେସ୍, ଏ ପ୍ଲାନ୍ ଚେଞ୍ଜ ଶୁଣିକି ଆପଣଙ୍କ ମନ ତ ବହୁତ ଖୁସିରେ ଫାଟି ପଡୁଥିବ। ଆଉ ଆପଣ ମିଟିଂ ଟ୍ରେନିଂରେ ବସନ୍ତୁ, ପେନ୍ ଆଣ୍ଡ ପେପର ଧରି ବସନ୍ତୁ, ନିଶ୍ଚିତ ଆପଣଙ୍କର କ୍ଲିୟର ହେବ। ତା ସହିତ ପୁଣି ଆପଣଙ୍କର କ'ଣ ଚେଞ୍ଜ ଆସିଛି ନା ଆପଣଙ୍କର ଆହୁରି ଗୋଟିଏ ଚେଞ୍ଜ ଆସିଛି ନା ଆଗରୁ ଆମେ ବହୁତ ଟିମ୍ ବନେଇ LPB କରୁଥିଲେ, କାହିଁକିନା ଆମେ ବହୁ ପରିଶ୍ରମ କରି LPB କରୁଥିଲୁ। ଯୋଉ LPBରୁ ଯଦି ଲକ୍ଷେ ବିଜନେସ୍ ହଉଥିଲା, ଆମେ ସେଠି କିଛି ଲିଡରସିପ୍ ପ୍ରଡକ୍ଟିଭିଟି ବୋନସ୍ ପାଉଥିଲୁ। କିନ୍ତୁ ଏଠି କମ୍ପାନୀ କ'ଣ କରିଦେଲା, ଯଦି ଆପଣ ସଫାୟାର ଡାଇରେକ୍ଟର ଏବଭ ଯଦି ଆପଣ ଗୋଟେ ଲେଗ୍ରେ 1,20,000 CV କରୁଛନ୍ତି, ତାହେଲେ ଆପଣ ସଫାୟାର ଡାଇରେକ୍ଟର ମେଣ୍ଟେନ୍ କରୁଛନ୍ତି, ତାହେଲେ ଆପଣ ଏଠି ବହୁତ ବଢ଼ିଆ ଇନକମ୍ ପାଇବେ। ଏଠି ଅପ୍ ଟୁ ଗୋଟେ ସେୟାର ପାଇବେ ଆପଣ। ଅପ୍ ଟୁ ଡାଇମଣ୍ଡ ପର୍ଯ୍ୟନ୍ତ ଆପଣଙ୍କୁ ଏଠି ଅପ୍ ଟୁ ଲାଷ୍ଟ ଲେଭେଲ ପର୍ଯ୍ୟନ୍ତ ଚାରୋଟି ସେୟାର ଆପଣଙ୍କୁ ମିଳିବ। ବହୁତ ବଢ଼ିଆ। ଆପଣ ଦୁଇଟା ସେୟାର ଯଦି ସଫାୟାର ଅଛନ୍ତି, ଦୁଇଟା ଲେଗ୍ରେ 100, ଲକ୍ଷେ କୋଡ଼ିଏ, ଲକ୍ଷେ କୋଡ଼ିଏ ହେଲା, ଆପଣ ସେଠି ନେଇଯିବେ ଆପଣଙ୍କର ଦୁଇଟି ସେୟାର। ଯଦି ଏମରାଲ୍ଡ ଡାଇରେକ୍ଟର ଅଛନ୍ତି, ଆପଣଙ୍କ ଅଣ୍ଡରରେ ଯଦି ଚାରିଟି ଲେଗ୍ ଲକ୍ଷେ କୋଡ଼ିଏ, ଲକ୍ଷେ କୋଡ଼ିଏ ହେଇଗଲା, ତାହେଲେ ଆପଣଙ୍କ ଚାରିଟି ସେୟାର ନେଇପାରିବେ। ବହୁତ ବଢ଼ିଆ ଇନକମ୍ ଆସିଗଲା। ଚେଞ୍ଜ ବହୁତ ବଢ଼ିଆ ଚେଞ୍ଜ ହେଇଗଲା। ଆପଣଙ୍କର କାର୍ ଫଣ୍ଡ ବି ଆଡ଼୍ ହେଇଗଲା, ଟ୍ରାଭେଲ ଫଣ୍ଡ ବି ଆଡ଼୍ ହେଇଗଲା। ତା ସହିତ କ'ଣ ଆଡ଼୍ ହେଲା ନା LPB ମଧ୍ୟ ଆଡ଼୍ ହେଇଗଲା। ତେଣୁ ଏଠି ଛଅ ପ୍ରକାର ପରିବର୍ତ୍ତନ ବର୍ତ୍ତମାନ ମୋଦି ଏ ପ୍ଲାନରେ ବର୍ତ୍ତମାନ ପଳେଇ ଆସିଛି। ଯାହା ହଉ, ସମୀର ମୋଦିଙ୍କୁ ଧନ୍ୟବାଦ। ତେଣୁ ସମୀର ମୋଦି ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ସମୀର ମୋଦି ସାର୍ଙ୍କୁ ଧନ୍ୟବାଦ, କାହିଁକି ନା ଆମ କଥା ଶୁଣିଛନ୍ତି ଆଉ ଆମ ପାଇଁ ବହୁତ ମଙ୍ଗଳ ଚିନ୍ତନ କରନ୍ତି। ତେଣୁ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଏଇ ପ୍ଲାନ୍କୁ ନେଇ ବହୁତ ଖୁସି ଥିବେ, ଏକ୍ସାଇଟମେଣ୍ଟ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ତାହେଲେ ସାଙ୍ଗସାଥି, ବନ୍ଧୁ ବାନ୍ଧବ ସମସ୍ତଙ୍କ ମାନଙ୍କୁ ସେୟାର କରନ୍ତୁ। ସବୁ ମୋଦିକେୟାର ଭାଇମାନଙ୍କୁ ଏଇ ନ୍ୟୁଜ୍ଟି ଦିଅନ୍ତୁ ବା ଏଇ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଜୋରଦାର ଏଇ ବିଜନେସକୁ କଣ୍ଟିନ୍ୟୁ ପ୍ରୋସେସରେ କରିଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।